ରାଉରକେଲା ବନ୍ଧମୁଣ୍ଡା କୁମାରପଡ଼ା ରାସ୍ତାରେ ଦୁର୍ଘଟଣା। ବସ୍ ଧକ୍କାରେ ଦୁଇ ଛାତ୍ରଙ୍କର ସହ ଅଭିଭାବକ ଗୁରୁତର ହୋଇଛନ୍ତି। ସ୍କୁଲ ଯିବା ପାଇଁ ରାସ୍ତା ପାର ହେଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବିଶ୍ରା ଅଞ୍ଚଳରୁ ରାଉରକେଲା ଆସୁଥିବା ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଛାତ୍ର ଓ ଅଭିଭାବକ ଗୁରୁତର ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଗୁରୁତର ଛାତ୍ରଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍ ଭଙ୍ଗାରୁଜା କରିବା ସହ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି। ରାଉରକେଲା ବନ୍ଧମୁଣ୍ଡା କୁମାରପଡ଼ା ରାସ୍ତାରେ ଦୁର୍ଘଟଣା। ବସ୍ ଧକ୍କାରେ ଦୁଇ ଛାତ୍ରଙ୍କ ସହ ଅଭିଭାବକ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଆଜି ରାଉରକେଲା ବନ୍ଧମୁଣ୍ଡା କୁମାରପଡା ରାସ୍ତାରେ
ଭବିତ, ଆପଣ ଶୁଣିପାରୁଛନ୍ତି? ତେବେ ରାଉରକେଲା ବନ୍ଧମୁଣ୍ଡା କୁମାରପଡ଼ା ରାସ୍ତାରେ ଦୁର୍ଘଟଣା। ବସ୍ ଧକ୍କାରେ ଦୁଇ ଛାତ୍ରଙ୍କ ସହ ଅଭିଭାବକ ଗୁରୁତର ହୋଇଛନ୍ତି। ସ୍କୁଲ ଯିବା ପାଇଁ ରାସ୍ତା ପାର ହେଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବିଶ୍ରା ଅଞ୍ଚଳରୁ ରାଉରକେଲା ଆସୁଥିବା ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଛାତ୍ର ଓ ଅଭିଭାବକ ଗୁରୁତର ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଗୁରୁତର ଛାତ୍ରଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବସ୍ ଭଙ୍ଗାରୁଜା କରିବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି।